ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଟାଙ୍ଗିରିଆ ଗ୍ରାମର କୁଳମଣି ପାତ୍ର ତାଙ୍କ ସ୍ତ୍ରୀ ଭାନୁମତୀ ପାତ୍ରଙ୍କୁ ମିଳୁନାହିଁ ଭତ୍ତା। ଦୀର୍ଘ 3 ବର୍ଷ ହେବ ପଞ୍ଚାୟତ ଅଫିସରେ ଜଣାଇ ଆସୁଛନ୍ତି। ଭୁବନ ବ୍ଲକରେ ମଧ୍ୟ ଜଣାଇଛନ୍ତି। ଦୁଃଖୀ ଗରିବ ବୁଢ଼ାବୁଢ଼ୀ ଆଉ ଟଙ୍କା ଖର୍ଚ୍ଚ କରି ଅଫିସ ଯାଇପାରୁନାହାନ୍ତି। ଭତ୍ତାକୁ ଅପେକ୍ଷା କରି ନାତି ନାତୁଣୀଙ୍କ ସହ କାଟୁଛନ୍ତି ଜୀବନ। ସରକାରଙ୍କର ରେସନ କାର୍ଡ଼ରୁ ମିଳେ ଚାଉଳ। ଗରିବ କୁଡ଼ିଆରେ ଶାଗ ଭାତରେ ବିତୁଅଛି ଜୀବନ। ପଞ୍ଚାୟତଠାରୁ ବ୍ଲକ ଯାଏଁ ଆବେଦନ କରିଥିଲେ ସୁଦ୍ଧା ଗୁହାରି କେହି ଶୁଣୁନାହାନ୍ତି। ଶାଗ ପଖାଳକୁ ଆଦରି ଅପେକ୍ଷା କରିଛନ୍ତି, କେବେ ମିଳିବ ଭତ୍ତା।
ସେ ଆପଣଙ୍କ ନାଁ?
ଭାନୁମତୀ ପାତ୍ର।
ଘର କେଉଁଠି?
ଟାଙ୍ଗିରିଆ।
କ'ଣ ଆପଣଙ୍କର ଅସୁବିଧା?
ଭତ୍ତା ପାଉନା, ଆମେ ବୁଢ଼ା ବୁଢ଼ୀ ହେଲୁଣି, ଆଜି ଯାକେ ଭତ୍ତା ପାଉନାହୁଁ। ସମସ୍ତେ ପାଉଛନ୍ତି, ଆମେ ହଇରାଣ ହେଉଛୁ। ଦେହ ପା ହେଲେ ଟିକେ ଭଲ ହେବୁ କି ଉପକୃତ ହେବୁ, ହେଇପାରୁନି। ଏମିତି 5-7 ଥର ଦେଲୁଣି ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼ ସବୁ ଜେରକ୍ସ କରିକି ନେଇକି ଦେଉଛୁ। କାହିଁ ଆମକୁ କେହି ଭତ୍ତା ଦେଉନାହାନ୍ତି କି କିଛି ଆମ କଥା ବୁଝୁନାହାନ୍ତି।
ପରିଚୟ ମଉସା?
କୁଳମଣି ପାତ୍ର, ଟାଙ୍ଗିରିଆ।
କ'ଣ ଆପଣଙ୍କର ଅସୁବିଧା ହେଉଛି?
ଅସୁବିଧା, ଆମେ ଭତ୍ତା ଫର୍ମ, କାର୍ଡ଼, ଯେଉଁ ବିପିଏଲ୍ ବହି ସବୁ ଜେରକ୍ସ କରିକି ଦେଉଛୁ। ସରପଞ୍ଚ ହାତରେ ବି ଦେଇଛୁ, ନିଜେ ପୂରଣ କରିକିରି ଫର୍ମ ଦେଇଛୁ। ସେମାନେ ଆଜି ପର୍ଯ୍ୟନ୍ତ ଆମ ଫର୍ମ କୁଆଡ଼େ ଯାଉଛି, ଆମ ଭତ୍ତା କୁଆଡ଼େ ଯାଉଛି, ଏପର୍ଯ୍ୟନ୍ତ ଆମେ କିଛି ପାଉନୁ। ଆମ ସାଙ୍ଗର ଲୋକ ପାଇସାରିଲେଣି।
କେତେ ଦିନ ହେଲାଣି ଆବେଦନ କଲେଣି?
ଆବେଦନ କଲେଣି ତଥାପି 4-5 ମାସ ହେଲା।
ଆଗରୁ କେତେ
ଆଗରୁ 4-5 ଥର ଦିଆହେଇଛି ଫର୍ମ।
ଭୁବନରୁ।